ଆଜି ଆମର PCC ସଭାପତିଙ୍କର ଆଜି ଆମେ ସମସ୍ତେ ଏକ ହେଇଛେ। ଆମେ ଯେଉଁ ଆମର ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଜାଣନ୍ତି, ଏ ବିଧାନସଭାରେ ଯେଉଁଭଳି ଭାବରେ ଇଏ ସରକାର 9 ମାସରେ ଆସିଲା ପରେ ରାଜ୍ୟରେ ନାରୀ ନିର୍ଯାତନା ବଢ଼ିଛି। ସମସ୍ତ ଆପଣ ଦେଖିବେ, ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ମଧ୍ୟ ଗର୍ଭବତୀ, ଦଶମ ପଢ଼ୁଥିବା ଛାତ୍ରୀ ମଧ୍ୟ ଛୁଆ ଜନ୍ମ କରିବା, ଏଭଳି ଦୃଶ୍ୟ ଅତୀତ ଇତିହାସରେ କେବେ ଏମିତି ହେଇନଥିଲା। ବିଜେପି ସେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲଗାତାର ଭାବରେ ଆମେ ବିଧାନସଭାରେ ଆମର ସମସ୍ତ ବିଧାୟକମାନେ, 14 ବିଧାୟକମାନେ ସମସ୍ତେ ବଳିଷ୍ଠ ଭାବରେ ବିଧାନସଭା ଉପସ୍ଥାପନ କରାଗଲା। ଆମେ ସମସ୍ତେ ଏକ ହେଇକି ଲଢ଼ିଲୁ ଯେ ନାରୀମାନଙ୍କୁ ସୁରକ୍ଷା କିଭଳି ଭାବେ ହେବ, ତାକୁ ଆମେ ସମସ୍ତେ ଡିମାଣ୍ଡ କରିଥିଲୁ ଯେ ଗୋଟେ ହାଉସ୍ କମିଟି ଗଠନ କରାଯିବା ପାଇଁ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ କୌଣସି ପ୍ରକାର ଧ୍ୟାନ ଦେଲେ ନାହିଁ। ନାରୀ ଆପଣ 1600 1700 ଅଧିକ ବଢ଼ି ବଢ଼ି ଯାଉଛି, କିନ୍ତୁ କମୁନାହିଁ ସଂଖ୍ୟା। ଆପଣମାନେ ସବୁ ଜାଣିଛନ୍ତି, ଯେଉଁ ଡିମାଣ୍ଡରେ ରାଜ୍ୟ ସରକାର କୌଣସି ମୁଦ୍ଦା ରହିପାରିଲା ନାହିଁ। ଆମେ ଯେଉଁ ବଳିଷ୍ଠ ଭାବରେ ଯେଉଁ ଆମ ବିଧାୟକମାନେ ସମସ୍ତେ ଏକ ହେଇକରି 14 ବିଧାୟକ ବିଧାନସଭାରେ ଯେଉଁଭଳି ଭାବରେ ଉପସ୍ଥାପନା କରାଗଲା କଂଗ୍ରେସ ପାର୍ଟି ତରଫରୁ, ସରକାର ଆଲୋଚନାରେ ଆସିଲେ ନାହିଁ। ଆମର ଯେଉଁ ଆମେ ଯେଉଁ ଇସ୍ୟୁ ନେଲୁ, ତାକୁ ସେ ଭୟଭୀତ ହେଇଗଲେ। ଏଭଳି ଭୟଭୀତ ହେଲେ, ବିଧାନସଭା ସଦନକୁ ଚଲାଇବା ତାଙ୍କର ଦାୟିତ୍ୱ, ଯିଏ ସରକାର ଥାନ୍ତି ତାଙ୍କର ଦାୟିତ୍ୱ। କିନ୍ତୁ ଆମର ବିଧାୟକ ତାରାପ୍ରସାଦ ବାହିନୀପତି ଯେଉଁଭଳି ଭାବରେ ନିବେଦନ କଲେ, ଆମେ ୱେଲରେ ଆମେ ଘଣ୍ଟା ଘଣ୍ଟା ଆମେ ପ୍ରତିବାଦ କରୁଛୁ, ସରକାର ତାଙ୍କୁ ଶୁଣୁନାହାନ୍ତି। ଅନ୍ୟ ବାଟରେ ଗୋଟେ ମଧ୍ୟ ଆମର ଯେଉଁ ମୁଦ୍ଦାକୁ ଶୁଣି ନାହିଁ। ଆମେ ଅନୁରୋଧ କରାଗଲା, ସେତେବେଳେ ଦେଖିବେ ତାଙ୍କର ବିଧାୟକମାନେ, ଯେଉଁମାନେ ସିନିୟର ବିଧାୟକ ଆଉ ତାଙ୍କର ପାର୍ଲାମେଣ୍ଟ ମିନିଷ୍ଟର ମଧ୍ୟ ଯେଉଁଭଳି ଭାବରେ ଅସଭ୍ୟ ଭାଷା, ଗୃହ ପବିତ୍ର ଗୃହରେ ସେଭଳି ଭାଷା ପ୍ରୟୋଗ କରିବା ନାହିଁ, ତାକୁ କଲେ। ଆପଣ ସମସ୍ତେ ଜାଣିଛନ୍ତି। ଆଉ ତାକୁ ମୁଁ ବେଶୀ ବିଶେଷ ଦର ନାହିଁ, କେମିତି ସସ୍ପେଣ୍ଡ କଲେ। ତାପରେ ଦେଖାଗଲା ଆହୁରି ଆମର ଜୋର ହେଲା, ଆହୁରି ତୀକ୍ଷ୍ଣ ହେଲା। ଆମର ମଧ୍ୟ PCC ସଭାପତି ମଧ୍ୟ ସେତେବେଳକୁ ଆମର ଦଳ ମଧ୍ୟ ଆମକୁ ଯେହେତୁ ଆମକୁ ମଜବୁତ ଦେଲେ, ସେ ସଦନ ବାହାରେ ମଧ୍ୟ, ସଡ଼କରେ ମଧ୍ୟ ଯେଉଁ ଆବାଜଟା ଆମର ବିଧାନସଭା ଭିତରେ ସଡ଼କ ଯେଉଁ ହେଲା, ସରକାର ଆମମାନଙ୍କର ଯେଉଁ ଡିମାଣ୍ଡ ଥିଲା, ମାଆମାନଙ୍କର, ଝିଅମାନେ, ଛାତ୍ରୀମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ତା ଉପରେ ଗୋଟେ ହାଉସ୍ କମିଟି କରାହବ, ତାକୁ କରେଇ ନ ଦେଇକିରି ଆମକୁ ସମସ୍ତଙ୍କୁ 14 ବିଧାୟକକୁ ହାଉସ୍ରୁ ବହିଷ୍କୃତ କରାଗଲା। ଇଏ ଯେଉଁ କଳା ଆଇନ କରିଛନ୍ତି ଅଗଣତାନ୍ତ୍ରିକ ଭାବରେ, କଂଗ୍ରେସକୁ ବିଧାନସଭା ଭିତରେ ସବୁ ସମସ୍ୟା ଭିତରକୁ ଆମେ ଯେଉଁ ସମସ୍ୟା ଥିଲା, ଯେଉଁ ନାରୀ ସମସ୍ୟା ଥିଲା, ତାକୁ ସେମାନେ ଆମକୁ ବହିଷ୍କୃତ କରିଦେଲେ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ମଧ୍ୟ ସମସ୍ତେ ସବୁ ସମୟରେ ଏ ଉପରେ ମଧ୍ୟ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ ବିଧାୟକମାନେ ଆମେ ଆଜି ଆମର ସଦନରେ ଆମର 7 ଦିନ ହେଇଥାନ୍ତା ଆମକୁ, କିନ୍ତୁ ଅକର୍ତ୍ତିତ ଭାବରେ ସରକାର ଆମକୁ ବିଧାନସଭା ଭିତରେ ନ ଯିବା ପାଇଁ ଆଜି ହାଉସ୍ 2 ଦିନ ଆଗରେ ଥିଲା, ବର୍ତ୍ତମାନ ବନ୍ଦ କରି ସାଇନ୍ ଡାଇନ୍ କରିଦେଲେ। 3 ଦିନ ଥିଲା। କିନ୍ତୁ ଏଭଳି ଭାବେ ଗୋଟେ 14 ଜଣ ଆମ କଂଗ୍ରେସର ବିଧାୟକ ଡରିଯିବା, ଇଏ ସରକାର ପଛଘୁଞ୍ଚା ହେବା, ଏଭଳି ଅବସ୍ଥା କେବେ ଅତୀତ ଦିନରେ କୌଣସି ସରକାର ଏଭଳି ଭାବରେ ବିଧାୟକମାନଙ୍କୁ, ଆପଣ ଜାଣିଛନ୍ତି ତ, ଆମକୁ ଯେଉଁଭଳି ଭାବରେ ଆମକୁ ପୁଲିସ ଲଗେଇକିରି ଯେଉଁଭଳି ବିଧାନସଭା ଭିତରୁ ମଧ୍ୟ ଆମକୁ ରାତି 2ଟା ପରେ, 2:30 ପରେ ଆମକୁ ବାହାର କରିକି ଯଦି ସଡ଼କରେ ଫିଙ୍ଗିଦେଲେ। ଆମ ବିଧାୟକ ମଧ୍ୟ ମାଡ଼ ମରାଗଲା।
ଅସମ୍ମାନ ଯେତେ ହେବା କଥା ବିଧାୟକଙ୍କୁ, ସେଭଳି ଅନେକ ଅସମ୍ମାନ କରାଗଲା। କିନ୍ତୁ ଆମେ ଆମର ରାଜ୍ୟର ସ୍ୱାର୍ଥ, ଆମ ମାଆମାନଙ୍କର ସ୍ୱାର୍ଥ, ଯଦି ମାଆମାନେ ସୁରକ୍ଷିତ ହେବେ, ରାଜ୍ୟ ସୁରକ୍ଷିତ ହେବ। ମାଆମାନଙ୍କର ଇଜ୍ଜତ ଏ ରାଜ୍ୟର ଇଜ୍ଜତ। ତେଣୁ ଆମର ଦଳ ମଧ୍ୟ ଯେଉଁ ଘେରାଉ କଲେ, ଆପଣମାନେ ସବୁ ଜାଣିଛନ୍ତି, ଏଭଳି ଘେରାଉ ଗୋଟେ ମୁଦ୍ଦାକୁ ନେଇକରି ଗୋଟେ ପ୍ରଥମ ଆମର ବିନା ବିଧାନସଭା ଭିତରେ ଯେଉଁ କଥା ହେବ, ଆମର ସଡ଼କରେ ମଧ୍ୟ ଆମର ସଭାପତି ଯେଉଁ ଭାବରେ ଯେଉଁ ବରିଷ୍ଠ ନେତୃତ୍ୱ ନେଇକରି ଯେଉଁ ଲଢ଼େଇ ହେଲା, ଆମେ ଆଜି ବି ଡିମାଣ୍ଡ କରୁଛୁ ଏ ସରକାରକୁ, ଯଦି ସେମାନେ ଗୋଟେ ସ୍ପେସିଫିକ୍ ଯଦି କହିବେ ଯେ ଗୋଟେ ମୁଦ୍ଦାରେ ଯଦି ଆପଣ ଯଦି ଆମକୁ ହାଉସ୍ କରିବା ପାଇଁ ଚାହିଁବେ, ଆମେ କହିବାକୁ ଚାହୁଁଛୁ ଯେତେ ଆଶ୍ରମ ସ୍କୁଲରେ ଆଦିବାସୀ ଝିଅମାନେ, ଦଳିତ ଝିଅମାନେ, ଯେଉଁମାନେ ଅନ୍ତଃସତ୍ତ୍ୱା ହେଇଛନ୍ତି ବା ଗର୍ଭବତୀ ହେଲେ ଷଷ୍ଠ ଶ୍ରେଣୀ, ନବମ ଶ୍ରେଣୀରେ, ଆଉ ଯେଉଁ ଦଶମ ଶ୍ରେଣୀ ଝିଅ ଛୁଆ ଜନ୍ମ କଲା, ସେ ଗୋଟେ ଯଦି ଆଶ୍ରମ ସ୍କୁଲର ଝିଅମାନେ ଯେଉଁ ଅନ୍ତଃସତ୍ତ୍ୱା ଅଛନ୍ତି, ତାକୁ ମଧ୍ୟ ନେଇକରି ମଧ୍ୟ ହାଉସ୍ କମିଟି ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ମଧ୍ୟ 2 ଦିନ ଆଗେ ମଧ୍ୟ ସେ କହିଥିଲେ ଗୋଟେ ଇସ୍ୟୁ ନିଅନ୍ତୁ। ଆମେ ତ ନାରୀ ଇସ୍ୟୁ କହୁଛୁ, ମହିଳା ଇସ୍ୟୁ, ଛାତ୍ରୀ ଇସ୍ୟୁ କହୁଛୁ। ଗୋଟେ ମୁଦ୍ଦା ସେ ମା ଝିଅମାନଙ୍କୁ ପାଇଁ ଆମେ ଗୋଟେ କଥା କହୁଛୁ ଯେ ଆଶ୍ରମ ସ୍କୁଲର ଝିଅମାନେ, ଆଦିବାସୀ ଆଉ ଦଳିତ ଝିଅମାନେ ନିର୍ଯାତିତ ହେଇଛନ୍ତି ବା ଗର୍ଭବତୀ ହେଇଛନ୍ତି, ତା ଗୋଟେ ଇସ୍ୟୁ ନିଅନ୍ତୁ ଯେ ହାଉସ୍ କମିଟି କରନ୍ତୁ। ହାଉସ୍ କମିଟି କରୁନାହାନ୍ତି। କିନ୍ତୁ ଆଜି ବି ସେମାନେ ପଳାୟନପନ୍ଥୀ ହେଲେ। କିନ୍ତୁ କଂଗ୍ରେସ ରାଜ୍ୟ ପାଇଁ ବଦ୍ଧପରିକର। କଂଗ୍ରେସ ପାର୍ଟି ନିଶ୍ଚୟ ଭାବେ ଆଗାମୀ ଦିନରେ ଅନେକ ମୁଦ୍ଦା ନେବ, ଆମର ସଭାପତି ତାଙ୍କୁ ଘୋଷଣା କରିବେ। ଆମେ ଏ ମୁଦ୍ଦାକୁ ନିଶ୍ଚୟ ଭାବେ ମାଆମାନଙ୍କ ସୁରକ୍ଷା, ରାଜ୍ୟର ସୁରକ୍ଷା, ଆମେ ଯେଉଁ ପର୍ଯ୍ୟନ୍ତ ଏ ସରକାର ହାଉସ୍ କମିଟି ନ କରିଛନ୍ତି, ସଦନ ବାହାରେ ମଧ୍ୟ ଆମର ଯେଉଁ ଭଳି ଆମର ଦଳ ଯେଉଁ ନିଷ୍ପତ୍ତି ନେବ, ଆମେ ସେଟା ହେବୁ। ଆଉ ଆକୁ ନିଶ୍ଚୟ ଭାବେ ଏ ସରକାର କରେଇ ନ ଦେବା ପର୍ଯ୍ୟନ୍ତ, ହାଉସ୍ କମିଟି ନ କରିବା ପର୍ଯ୍ୟନ୍ତ ଆମର କଂଗ୍ରେସ ପାର୍ଟିର ବିଧାୟକ ଦଳର ଲଢ଼େଇ ନିଶ୍ଚୟ ଭାବେ ଜାରି ରହିବ।